Hello everyone, welcome to our YouTube channel. ଦେଖ, ତୁମର ଦଶମ ଶ୍ରେଣୀ ବୋର୍ଡ଼ ମ୍ୟାଟ୍ରିକ୍ ପରୀକ୍ଷାର ଇଂଲିଶ ସବଜେକ୍ଟ, ଓକେ, ତୁମର ଇଂଲିଶ ସବଜେକ୍ଟଟା ଅଛି 23 ତାରିଖ ଓ ଇଂଲିଶ ସବଜେକ୍ଟ ତୁମର ଅଛି 23 ତାରିଖ। ତ 23 ତାରିଖ ପାଇଁ ତୁମର ମୁଁ ନେଇ ଆସିଛି ସୁପର କୋଶ୍ଚିନ୍। ସୁପର କୋଶ୍ଚିନ୍ ନେଇଆସିଛି, ଯେଉଁଟାକି ସୁପର ସିଲେକ୍ଟିଭ୍ ବି ଅଛି, ତା ସାଙ୍ଗକୁ ବହୁତ ଇମ୍ପୋର୍ଟାଣ୍ଟ ବି ଅଛି, ଯାହାକୁ ପଢ଼ିଦେଲେ ତୁମକୁ ଆଉ କିଛି ବି ପଢ଼ିବାକୁ ପଡ଼ିବ ନାହିଁ। ହେଲା, ଯଦି ବି ଯାଏ ପଢ଼ିନ ଇଂଲିଶର କିଛି ବି ସିଲାବସ୍, ଟିକେ ଖାଲି ଟିକେ ସିଲାବସ୍ ତୁମ ମାଇଣ୍ଡରେ ଅଛି, ତାହେଲେ ତଥାପି ତୁମେ ଆରାମସେ 80ରୁ 90% ଆଣିପାରିବ। ତ ଡେରି କରିବାନି, କୋଶ୍ଚିନ୍ ଦେଖିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଅଲ୍ ପ୍ରେସ୍ କର, ଯେମିତିକି ସବୁ ସବଜେକ୍ଟର କୋଶ୍ଚିନ୍ ପାଇପାରିବ। ହେଲା, ଆମର ସବୁ ସବଜେକ୍ଟର କୋଶ୍ଚିନ୍ ଆସିବ। ଆଉ ଯଦି ବି ମୁଁ କେଉଁ କାରଣରୁ ଭିଡ଼ିଓ ବନେଇ ନ ପାଇଲି, ତୁମର ଅଲରେଡ଼ି ମୁଁ ଟେଲିଗ୍ରାମରେ ସବୁ PDF ଦେଇଦେଇଛି। ଏସିଏଲ୍, ହିଷ୍ଟ୍ରିର ସବୁ PDF ମୁଁ ଦେଇସାରିଲିଣି ଅଲରେଡ଼ି। ଯଦି ଜଏନ୍ ହେଇନ, ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଅ। ଓକେ, ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। ଦେଖ, ଫାର୍ଷ୍ଟ ଆମର ଦେଲା "All thing bright and beautiful". ଆମର ପ୍ରୋଜ୍ ଆଣ୍ଡ ପୋଏଟ୍ରି ଦୁଇଟାକର ଏଇ ଭିଡ଼ିଓରେ ମୁଁ ତୁମର ଦେଇଦେବି। ଓକେ, ଦେଖ, ଫାର୍ଷ୍ଟ ଦେଲା "What are the little things mention in the poem?" ଠିକ୍ ଅଛି। ତାପରେ ଦେଲା "How does the poet describe God?" ତିନି ନମ୍ବର ଦେଲା "Who was made all this thing and why God is great?" ଏତିକି। The All thing bright and beautiful ତିନୋଟି ହେଲା। ତାପରେ ଦେଖ, ତାପରେ ଦେଲା The Solitary Reaper, why William Wordsworth compare the song The Solitary Reaper with the cuckoo's bird and nightingale? ତମର ତମ ଟେଷ୍ଟ ପେପରରେ ଯାହା ବି ଥିବ, ଧର କୁକୁ ଥିବ, କୁକୁକୁ ପ୍ରାକ୍ଟିସ୍ କରିଦେବ। ଆଉ ଯଦି କୁକୁ ନାହିଁ, ନାଇଟିଙ୍ଗେଲ୍ ଅଛି, ତାହେଲେ ନାଇଟିଙ୍ଗେଲ୍କୁ ପ୍ରାକ୍ଟିସ୍ କରିଦେବ। ଦୁଇଟା ଭିତରୁ ଯାହା ବି ତୁମେ ପ୍ରାକ୍ଟିସ୍ କରିପାରିବ। ତା ଅରେ ଦେଲେ ଆମର "Why do you think Wordsworth has chosen the song of the nightingale and cuckoo for comparison with the solitary reaper song?" ଦୁଇଟାକ question ଏକା, ଆନ୍ସର୍ ବି ସେମ୍ ହେବ। ତାପରେ ଦେଖିବା, ତାପରେ ଦେଲା ଆମର 2 ନମ୍ବର, ଯେଉଁଟାକି ଅଛି ଆମର "How did the song affect the nature?" ହେଲା, ଠିକ୍ ଅଛି, ବୁଝିପାରୁଛ? ତାପରେ ଦେଲା 3 number, "Whose song is sweeter according to the poet, nightingale and cuckoo, the solitary reaper?" ଏତିକି। ତାପରେ ଦେଖ, ତାପରେ ଦେଲା ଆମର 4 ନମ୍ବର ଦେଲା କ'ଣ? "What is moral ideas of the poem Solitary Reaper?" ଏତିକି ଚାରିଟା କୋଶ୍ଚିନ୍ ଅଛି। ଆଉ ତୁମର MIL, okay, ବା FLO, ଯେଉଁଟା FLO, first language Odia, ତ ତାର ମୁଁ କୋଶ୍ଚିନ୍ ଅଲରେଡ଼ି ଦେଇସାରିଲିଣି, ଗଦ୍ୟ ପଦ୍ୟ ବୋଥର। ଆଉ ଗଦ୍ୟ ଆଉ ପଦ୍ୟର ବୋଥର ତୁମର ସରଳାର୍ଥ ବି ମୁଁ ଦେଇଦେଇଛି। ହେଲା, ଯଦି ଦେଖିନ ସେ ଭିଡ଼ିଓ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନହେଲେ ଗଦ୍ୟ ପଦ୍ୟର ଭିଡ଼ିଓ I button ଆସୁଛି, ସେଇଠି ଦେଖିଦିଅ। ହେଲା, ଦେଖ, ତାପରେ ଦେଖ, ଭିଲେଜ୍ ସଙ୍ଗ। ତାପରେ ହେଲା, ତାପରେ ଭିଲେଜ୍ ସଙ୍ଗ ହେଲା। ଭିଲେଜ୍ ସଙ୍ଗର କ'ଣ? Where does the honey child go and why? ହେଲା, 2 ନମ୍ବର ଦେଲା ଆମର ଦେଖ, "How does the poet describe happiness and sorrow?" 3 number ଦେଲା ଦେଖ, "How does the child describe the wild forest?" 4 number ଦେଲା, ଯେଉଁଟାକି ଲାଷ୍ଟ କୋଶ୍ଚିନ୍ ଅଛି, "What does the expression the world full of pleasure mean?" ହେଲା, ମିନ୍ ପଚାରିଛି, ମାନେ ପଚାରିଛି। ଏତିକି। ତାପରେ ଦେଖ, flower school, the flower school ଆମର ଫାର୍ଷ୍ଟ କୋଶ୍ଚିନ୍ ଦେଲା, Why do the flower dance and why? Okay, where do the flowers dance and why? ତା ଅରେ ଦେଲା, "How the flowers dance upon the grass?" ତା ଅରେ ଦେଲା, Why do you thinks the flower dance upon the grass in wild glee?" ଦୁଇଟା ତିନିଟା ଯାକ କୋଶ୍ଚିନ୍ ସେମ୍ ଅଛି, ଆନ୍ସର୍ ବି ଏକାଥରେ ସମାନ ହିଁ ହେବ ତୁମର। ତାପରେ ଦେଖ, ତାପରେ ଦେଲା 2 ନମ୍ବର, ଯେଉଁଟାକି why does the speaker, ମାନେ poet, okay, think that the flowers go to school underground? Okay, ବୁଝିପାରୁଛ? 3 ନମ୍ବର I. ତାପରେ ଦେଖ, 3 ନମ୍ବର ଦୁଇଟା ପିଠି ଦେଇଛି। ଫାର୍ଷ୍ଟ ଆଇରେ ଦେଲା, "How does the speaker describe the storm?" Second ଦେଲା, "How does the speaker describe the flower children's mother and home?" Okay, ତାପରେ ଦେଖ, ତାପରେ 4 ନମ୍ବର ଦେଲା ଆମର "Describe about the flower children rose out." Okay, ଏତିକି। ତାପରେ ଦେଖିବା କ'ଣ ଅଛି। ତାପରେ ଅଛି ଆମର From the Formalin Jar. Okay, From the Formalin Jar.
ତାର ଦେଲା first question, how did the accident affected Vicky's and his family? ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ କେବେ ବି ଛାଡ଼ିବ ନାହିଁ। ଓକେ, ତାପରେ ଦେଖ, ତାପରେ ଦେଲା, what message does the poet have for young generation through his poem? ହେଲା, this poem. ତାପରେ ଦେଖ, ଏଇଟା ତମ ପାଇଁ ବି ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। 3 ନମ୍ବର ଦେଖିବା, what does the brain say about Vicky? 4 number ଦେଖ, how does the brain feel inside the jar? ଏଇଟା ବି ତୁମ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ଓକେ, 5 ନମ୍ବର ଦେଲା, why is the brain put inside the formalin jar? Okay, ବୁଝିପାରୁଛ? ଚାଲ, ଏତିକି। ତାପରେ ଦେଲା ଆମର ପ୍ରୋଜ୍। ପୋଏଟ୍ରି ସରିଗଲା, ପ୍ରୋଜ୍। ତୁମେ ପୋଏଟ୍ରିରେ ଏତିକି ପଢ଼ିଦେଲେ ତୁମର ଆରାମସେ ତୁମର ସବୁ ଆସିବ ତୁମକୁ, ହେଲା। ଆଉ କିଛି ବି ପଢ଼ିବାକୁ ପଡ଼ିବ ନାହିଁ, ହେଲା। ଆଉ କିଛି ବି ପଢ଼ିବାକୁ ପଡ଼ିବ ନାହିଁ, ଖାଲି ଏତିକି ପଢ଼ିଦିଅ, ତୁମ ପାଇଁ ଯଥେଷ୍ଟ, ତୁମ ପରୀକ୍ଷା ପାଇଁ ବି ଯଥେଷ୍ଟ। ସେଥିପାଇଁକା କ'ଣ କରିବ? ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଅଲ୍ ପ୍ରେସ୍ କରିଦିଅ। ଓକେ, ଆଉ ଓଡ଼ିଆର ସରଳାର୍ଥ ବି ଏଇଠି I button ଆସୁଛି, ସେଠି ଯାଇକି ତୁମେ ଦେଖିପାରିବ। ଆଉ ଡିସ୍କ୍ରିପ୍ସନ୍ରେ ବି ଦେଇଦେଇଛି। ଆଉ ଟେଲିଗ୍ରାମରେ ଜଏନ୍ ହେଇନା, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଜଏନ୍ ହେଇଯାଅ। ଓକେ, ଦେଖ, ଏ ଲେଟର୍ ଟୁ ଗଡ଼୍ ଫାଷ୍ଟ ଅଛି, why did Lencho write a letter to God? ଠିକ୍ ଅଛି। ଦେଖ, 2 ନମ୍ବର ହେଲା, what was the postmaster like? How did he manage to send some money to Lencho? ଏତିକି। 3 ନମ୍ବର ଦେଲା, what happened to Lencho cornfield after the hailstone? How did he react to it? ଦେଖ, ତାପରେ ଦେଲା, how was Lencho's cornfield destroyed? ଦେଖ, ବ୍ୟାକଗ୍ରାଉଣ୍ଡ ନଏଜ୍ ଯଦି ଆସୁଥିବ ଟିକେ ଆଡ଼ଜଷ୍ଟ କରିଦେବ, ହେଲା। How was Lencho's cornfield destroyed? ଏଇଟା ଯଦି ତୁମେ ଦେଖ, ତୁମେ ଯଦି ଏଇଟାକୁ ପଢ଼ି ଦେଉଛ, ତାହେଲେ 4 ନମ୍ବର ପଢ଼ିବା ଦରକାର ନାହିଁ, କାରଣ ଦୁଇଟା କୋଶ୍ଚିନ୍ ସେମ୍ ହିଁ ରହିବ, ପ୍ରାୟତଃ ସେମ୍ ହିଁ ରହିବ। ତାପରେ 5 ନମ୍ବର, 6 ନମ୍ବର ଦେଖ, what made the Lencho the second letter to God? ମାନେ ଏଠି ମଝିରେ କିଛି ମିସିଂ ଅଛି। କ'ଣ ଅଛି ନା, what made Lencho write, okay, what made Lencho write the second letter to God? ଏତିକି। ତାପରେ 6 ନମ୍ବର ଦେଖ, what did the postmaster do not to share Lencho's faith in God, and what was Lencho's reaction when he received the letter in the post office? ଏତିକି। ତାପରେ ଦେଖ, ଆମର ନେକ୍ସଟ ଦେଲା ଆମର at the high school. Okay, at the high school ଅଛି। ତାପରେ ଦେଖ, ଆଟ୍ the high school କ'ଣ ଅଛି ନା, how was Gandhi very careful about the teacher? ହେଲା। ତାପରେ ଦେଖ, ଆମର ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଦେଲା ଆମର, why did Gandhi say that a man of truth must also be a man of care? ଏଇଟା ହେଉଛି very very important, okay, very very important ଅଛି ଏଇଟା, ଏଟାକୁ କେବେ ବି ଛାଡ଼ିବ ନାହିଁ। ତାପରେ ଦେଲା ଆମର, why Gandhi improve his handwriting or why Gandhi was ashamed of himself or ଅଛି ଏଠି। ଓକେ, ଦେଖ, ତାପରେ ଦେଲା, what was the shyness of Gandhi and did Gandhi like both gymnastic and cricket? ଏଇଟା ବୋଧେ ଡିସଲାଇକ୍ ହେବ। ଓକେ, ଦେଖ, next, why Gandhiji won prize and scholarship? Why, କାହିଁକି? ଏଇଟା ବି ପଚାରିପାରେ, ମାନେ ସେ କେଉଁ ଷ୍ଟାଣ୍ଡାର୍ଡ଼, କେଉଁ କ୍ଲାସ୍ରେ, କେଉଁ ଷ୍ଟାଣ୍ଡାର୍ଡ଼ରେ ଥିଲାବେଳେ ପଚାରିପାରେ, ଯେତେବେଳେ ସେ ସ୍କଲାରସିପ୍ ଆଣ୍ଡ ପ୍ରାଇଜ୍ ପାଇଥିଲେ, ତାଙ୍କୁ ସେ କେଉଁ ଷ୍ଟାଣ୍ଡାର୍ଡ଼ରେ ଥିଲେ, ଏଇଟା ବି ପଚାରିପାରେ। ତାପରେ ଦେଲା ଆମର festival of North East India. ଏଇଟା ଅଫର୍ ହେଇଯାଇଛି। ଓକେ, ଏଇଟା ଅଫର୍ ହେଇଯାଇଛି, ଏଇଟା ଅଫ୍ ହେବ। Festival of North East India, okay, festival of North East India. ଦେଲା, why is Sikkim not include among the land of seven sister? Sikkim କାହିଁକି ଲ୍ୟାଣ୍ଡ ଅଫ୍ ସେଭେନ୍ ସିଷ୍ଟରରେ ଗଣା ହୁଏ ନାହିଁ? 2 ନମ୍ବର ଦେଲା, how do the Assamese celebrate Bihu festival? Assamese ମାନେ ବିହୁ ଫେଷ୍ଟିଭାଲକୁ କିପରି ସେଲିବ୍ରେଟ୍ କରନ୍ତି? ଦେଲା କ'ଣ ନା, how do the people of Nagaland celebrate Hornbill Festival? ଏତିକି। ତାପରେ ଦେଖ, ଆମର ଦେଲା 4 ନମ୍ବର ଯେଉଁଟାକି ଅଛି ଆମର, how do the people of a Sikkim celebrate Losoong and Losar? Losoong and Losar. ତାପରେ ଦେଲା, what are the three festival celebrate in Arunachal Pradesh? Arunachal Pradesh ଯେଉଁ ତିନୋଟି ଫେଷ୍ଟିଭାଲ ସେଲିବ୍ରେଟ୍ ହୁଏ, ସେଇଟା କ'ଣ କ'ଣ ସବୁ ଲେଖିବ।
ତାପରେ ଅଛି air pollution. Air pollution a hidden menace. First ଦେଲା, what are the basic approach to control air pollution? Second ଦେଲା, how is acid rain caused and what are the harmful effect of acid rain? ତିନି ନମ୍ବର ଦେଲା, how do automobile cause air pollution and how the damage caused by pollution? ତାପରେ ତ ଚାରି ନମ୍ବର ଦେଲା, what is the global warming and how is it caused? ପାଞ୍ଚ ନମ୍ବର ଦେଲା, how is a smoke produce, what does it go and explain industry air pollution. ହେଲା, ଏତିକି ପଢ଼ିଦେଲେ ତୁମକୁ ଆଉ କିଛି ପଢ଼ିବାକୁ ପଡ଼ିବନି। ତ ଦେଖ, why does the oxygen level in the atmosphere get reduced? ଏତିକି ଥିଲା। ହଁ, ଦେଖ, ସ୍କୁଲ୍ସ ଗୁଡ୍ ବାଇରେ ଯେଉଁ ଅଛି ନା, ତୁମେ ଯଦି ଉପର ପ୍ରୋଜ୍ର ଯେତିକି ଦେଲି ସେତିକି ପଢ଼ିଦେଉଛ, ସ୍କୁଲ୍ସ ଗୁଡ୍ ବାଇ ତୁମକୁ ବିଲକୁଲ ବି ପଢ଼ିବାକୁ ପଡ଼ିବ ନାହିଁ। ଆଉ ଯଦି ତୁମେ ଉପର ଭିତରୁ ଯେତିକି ପ୍ରୋଜ୍ର ଦେଲି ତାଙ୍କ ଭିତରୁ ଯଦି କେଉଁ ବିଷୟରେ ଛାଡ଼ୁଛ, ତାହେଲେ ତୁମେ ସ୍କୁଲ୍ସ ଗୁଡ୍ ବାଇ ପଢ଼ିପାରିବ। ହେଲା, ଏତିକି ଅଛି, ସ୍କ୍ରିନସଟ୍ ନେଇପାରିବ। ତ ଏତିକି ଥିଲା ତୁମର କୋଶ୍ଚିନ୍ ପ୍ରୋଜ୍ ଆଣ୍ଡ ପୋଏଟ୍ରି ମିଶାଇକି। ଯଦି ଭିଡ଼ିଓଟି ଭଲ ହେଇଛି, କ'ଣ କରିବ? ଲାଇକ୍ କରିବ। ଓକେ, ଭିଡ଼ିଓଟି ଭଲ ହେଇଛି, ଲାଇକ୍ କରିବ। ପାଖରେ ଥିବା ଲୋକଙ୍କୁ ଶୁଣ, ଆଉ ଗୋଟେ କଥା, ଟେଲିଗ୍ରାମରେ ଜଏନ୍ ହେଇନ? ଓକେ, ଟେଲିଗ୍ରାମରେ ଜଏନ୍ ହେଇନ, ଜଏନ୍ ହେଇଯିବ, କାରଣ ସେଠି ମୁଁ ଆଗରୁ ହିଁ ତୁମର PDF ଦେଇଦେଇଛି। ଓକେ, ଆନ୍ସର୍ ବି ମୁଁ ସେଠି ଦେଇଦେଉଛି, ସେଥିପାଇଁ ଟେଲିଗ୍ରାମ ଜଏନ୍ ହେବ। ଆଉ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ଲୋକଙ୍କୁ ଅଲ୍ ପ୍ରେସ୍ କରିବ। ହେଲା, କାରଣ ଏଇ ଭିଡ଼ିଓରେ ସବୁ ସବଜେକ୍ଟର କୋଶ୍ଚିନ୍ ଆସିବ ଏଇ ଚ୍ୟାନେଲରେ। ଓକେ, ତ thank you, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you.